ଏ ରେଟ୍ରେ ଆପଣ ଭୁବନେଶ୍ୱର ମାର୍କେଟରେ ପାଇବେ ନାହିଁ।
ପାଇବେ ନାହିଁ, ନାଇଁ କି?
ଜବରଦସ୍ତ ମୁଁ କହୁଛି, ପାଇବେ ନାହିଁ।
ଆଜ୍ଞା, ନେବେ ଯେମିତି ନେବେ, ମନେ ପକେଇବେ, ଗାଡି ଆଣନ୍ତୁ ତ।
ସେକେଣ୍ଡ ଟାଇମ ଖୋଜିବେ, ଫାଷ୍ଟ କଷ୍ଟମରକୁ ବି କହିବେ ଯାଇକି ଆଣନ୍ତୁ ସେଇଠୁ।
ଆଣନ୍ତୁ ସେଇଠୁ ବୋଲି, ନାଇଁ କି?
Facility, that too B CNG, petrol with CNG.
Petrol with CNG, ନାଇଁ କି? ଟୋଟାଲି କହିବାକୁ ଗଲେ ହାଫ ରେଟ୍ ବି ଆହୁରି କମ ରେଟ୍ ରେ ଆମେ ନବା।
କମ ରେଟ୍ ନବ।
ମାନେ ହାଫ ରୁ ବି ଆହୁରି କମ ରେଟ୍ ରେ ଭାଇ ଆପଣ ମାନେ ଗୋଟେ ଇଲେକ୍ଟ୍ରିକ ଗାଡି ନେବେ, ଯେମିତି ଆପଣ ମାନେ ଘରୁ ବାହାରିଲା ଟେନସନ ନଥିବ, ନେବେ ଆର ଥରେ ଚାର୍ଜ କରି 270 କିଲୋମିଟର ରନିଂ କରିବେ।
ଆରାମସେ।
ବାଇକ୍ ପ୍ରାଇସ ରେ ନେବେ, ବାଇକ୍ ଡାଉନ ପେମେଣ୍ଟ ରେ ନେବେ, କିନ୍ତୁ 2 ଚକିଆ ନାହିଁ, ୪ ଚକିଆ ଗାଡି ଖଣ୍ଡେ ନେଇକି ଯିବେ। ନା ଏଇ କଣ୍ଡିସନ ରେ ବୋଲେରୋ ପିକଅପ୍ ଦେଖୁଛନ୍ତି 7 ଲକ୍ଷ ଟଙ୍କା। କିନ୍ତୁ ଆପଣ ମାନେ ଟାଟା ୟୋଦା ନେବେ ଭାଇ ମାତ୍ର 4 ଲକ୍ଷ ଟଙ୍କାରେ।
ସବୁ ଯୋଉଠି ଚେକ୍ କରନ୍ତୁ।
ସର୍ଭିସ ଚେକ୍ କଲେ ଚଳିବ? କିଛି
ମୋ ଗାଡିରେ ଆପଣ ସୋରୁମ ନେଇ ଚେକ୍ କରନ୍ତୁ।
ଚେକ୍ କରାନ୍ତୁ।
କରାନ୍ତୁ, ଚେକ୍ କରାନ୍ତୁ, ସୋରୁମ ପିଲା ଆଣିକି ବି ଗାଡି ଚଲେଇ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
କରନ୍ତୁ, ନାଇଁ କି?
ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ ସବୁ କରିକି ଦିଆହବ।
କରିକି ଦିଆହବ। ତା ନମ୍ବର ବି ଟିକେ ଦେଖନ୍ତୁ, 9993 ନମ୍ବରରେ ମଧ୍ୟ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର କାର ୱାର୍ଲଡ ରେ। ତ ଏଇଠି ଆପଣମାନେ ଆଜି ଦେଖିବା ପାଇବେ, ଯୋଉ ଗାଡି ଆପଣମାନଙ୍କ ପାଇଁ ମ୍ୟାକ୍ସିମମ୍ ଡିମାଣ୍ଡ ରହୁଥିଲା, ଆଜି ସେଇ ଗାଡି ହିଁ ଆପଣମାନେ ଦେଖିବା ପାଇବେ। ଯେମିତି ମାନେ ଆପଣ ଡାଲା ଗାଡି ଡିମାଣ୍ଡ ରହୁଥିଲା, କାର ସେଗମେଣ୍ଟ ଡିମାଣ୍ଡ ରହୁଥିଲା, ଇନକମ କରିବା ପାଇଁ ଗାଡି ଦରକାର ଥିଲା ଭାଇ, ତ ଆଜି ଆପଣମାନଙ୍କ ପାଇଁ ସବୁ ଇନକମ କଲା ଭଳିଆ ଗାଡି ହିଁ ଆଜି ଆମେ ଆପଣଙ୍କୁ ଦବା। ତ ସବୁ ଡିଟେଲ ଦବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା ଭାଇ, ଆଉ ଯଦି କହିବା, ବହୁତ ଦିନ ପରେ ତ ଆମର ଭିଡିଓଟା ହେଲା। ଆଉ କଣ କେମିତି ସବୁ କଲେକ୍ସନ ଭାଇମାନଙ୍କ ପାଇଁ ସବୁ ଆଣିଛନ୍ତି?
ସବୁ କାର ଠୁ ଆରମ୍ଭ କରି କମର୍ସିଆଲ ପର୍ଯ୍ୟନ୍ତ ସବୁ କଲେକ୍ସନ ଆମ ପାଖରେ ଅଛି। ଯୋଉ ଭାଇମାନେ ଚାହୁଁଥିଲେ ଆମେ ଡାଲା ଗାଡି ନେଇ କିଛି କମର୍ସିଆଲ ୟୁଜ କରିକି ତା ଦେହରୁ କିଛି ପଇସା ଇନକମ କରିବୁ, ତାଙ୍କ ପାଇଁ ଭଲ ଭଲ ଗାଡି ସବୁ ଆସିଛି। ଟାଟାର, ଅଶୋକ ଲେଲାଣ୍ଡର ସବୁ ତ ଭେରାଇଟି ଗାଡି ଅଛି। ଆସନ୍ତୁ, ଗାଡି ଦେଖନ୍ତୁ, ପସନ୍ଦ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ କରିକି ଯାଆନ୍ତୁ।
ଫାଇନାଲ କରିକିରି ନବା, ନାଇଁ କି? ହେଲେ ଭାଇ, ଯଦି ମାନେ ଆସିବା କଥା ଆସୁଛି, ଆମେ କେମିତି କଣ ଆସିକି ଆପଣଙ୍କ ପାଖରେ ପହଞ୍ଚିବା?
କିଛି ନାହିଁ, ଆପଣ ଆରାମସେ ହାଇଟେକ୍ ଛକରେ ଆସି ଭୁବନେଶ୍ୱର ହାଇଟେକ୍ ଛକରେ ପହଞ୍ଚିବେ। ହାଇଟେକ୍ ଛକରୁ ମାତ୍ର 3 କିଲୋମିଟର ଆଗରେ ପଡିବ କେଶୁରା ଛକରେ। ଏଇଠି ଅଛି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, ତାରି ପାଖରେ ଆପଣଙ୍କର ସୋରୁମ ଟା।
ସୋରୁମ ଟା ଆଭେଲେବୁଲ ରହିଛି, ନାଇଁ କି? ମାନେ ଭାଇ, ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣି ପାରୁଛନ୍ତି, ତ ଭାଇଙ୍କ ନମ୍ବର ବି ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଆପଣ ମାନେ ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି କହିବା ଭାଇ, ଆଜି ଆମେ ପ୍ରଥମେ ଭାଇମାନଙ୍କୁ କଣ ଡାଲା ଗାଡିରୁ ଆଜି ଆମେ ଦବା?
ହଁ, ଡାଲା ଗାଡିରୁ ଦେଖନ୍ତୁ।
ହେଲେ କଣ ଇଣ୍ଟ୍ରା V30 ରହିଛି, କେବେ ଅଛି ଭାଇ ଗାଡିଟା?
2023ର ଅଛି।
23ର ଗାଡିଟା ଅଛି। ଗାଡି ପୁରା ଭଲ ଅଛି ତ?
ପୁରା ଭଲ।
ଗାଡି ପୁରା ଭଲ ଅଛି। 23ର ଗାଡି ମାନେ ତ ଗାଡି ବି ଦେଖିପାରୁଥିବ କୋଉ ଭଳି କଣ୍ଡିସନ ଅଛି, ପୁରା ନ୍ୟୁ କଣ୍ଡିସନ ରେ ଗାଡି ଆପଣ ମାନେ ଦେଖିବାକୁ ପାଉଛନ୍ତି। ମାନେ ଗାଡି ଭାଇ ପୁରା ଓରିଜିନାଲ କଲର ତ ଭାଇ?
Original colour.
Original colour. ତାପରେ ପୁଣି ଟାୟାର ଫାୟାର ବି ଆପଣ ମାନେ ଟିକେ ଦେଖିପାରୁଥିବେ। ଡାଲା କଣ୍ଡିସନ ତ ଦେଖୁଛନ୍ତି କୋଉ ଭଳି କଣ୍ଡିସନ ରେ ରହିଛି। ଆଉ ଯଦି ଭାଇ କହିବା, ରନିଂ ଆପ୍ରୋକ୍ସ କେତେ ପାଖାପାଖି ହେଇଥିବ?
ଆପ୍ରୋକ୍ସ 40ରୁ 50,000।
40ରୁ 50 ପାଖାପାଖି ହେଇଥିବ, ନାଇଁ କି? ପେପର ଫେପର ସବୁ ଅପଡେଟ୍ ଅଛି?
ପେପର ଯାହା ବି ନଥିବ ଆମେ ଅପଡେଟ୍ କରିକି ଦଉ। ପାର୍ଟି ଇନ୍ସୁରାନ୍ସ, ଫିଟନେସ୍ 2 ବର୍ଷ ସବୁ କରିକି ଆମେ ଦଉ।
ସବୁ କରିକି ଦେବେ। ହେଲେ ଯଦି ପ୍ରାଇସିଂ କଥା ଆମେ କହିବା, କେମିତି କଣ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଆମର ଫିକ୍ସ ପ୍ରାଇସ୍ 6.5 ଲକ୍ଷ ଟଙ୍କା।
6.5 ଲକ୍ଷ ପୁରା ଫାଇନାଲ?
ଆମେ ପ୍ରାଇସ୍ ଚ୍ୟାଲେଞ୍ଜ ଅଫର ଦଉଛୁ। ଡିସେମ୍ବର ମାସ ହେଲାଣି, ଇୟର ଏଣ୍ଡ ହେଲାଣି। ଆମେ ପ୍ରାଇସ୍ ଚ୍ୟାଲେଞ୍ଜ ଦଉଛୁ। ଆପଣ ସବୁଠି ବୁଝନ୍ତୁ, ଗାଡି କଣ୍ଡିସନ ଦେଖନ୍ତୁ, ତାପରେ ଆସି ଆମ ପାଖକୁ ଆସନ୍ତୁ, ପ୍ରାଇସ୍ ଉପରେ ଦେଖିକି ଆସି ନେଗୋସିଏସନ।
ନେଗୋସିଏସନ କରିବେ, ନାଇଁ କି? ମାନେ ଭାଇ ଦେଖନ୍ତୁ, ଆପଣ ମାନେ ମାର୍କେଟର ତ ସେମିତି ନାହିଁ କାର ୱାର୍ଲଡ ଗୋଟେ ଅଛି, ଆପଣ ବହୁତ ସାରା ଜାଗା ବି ଅଛି। ଆପଣ ଦେଖନ୍ତୁ, ଫାଷ୍ଟ ପ୍ରାଇସ୍ ଟା ଟାଲି କରନ୍ତୁ ଯେ ଭାଇ ଆକ୍ଚୁଆଲି କାର ୱାର୍ଲଡ ରେ ଆକ୍ଚୁଆଲି ଯୋଉ କଣ୍ଡିସନ ର ଗାଡି ମିଳୁଛି ଆଉ ଯେମିତିକା ପ୍ରାଇସିଂ ରେ ମିଳୁଛି, ଆକ୍ଚୁଆଲି ସେମିତି ଆଉ ଗୋଟେ ମିଳୁଛି କି?
ହଁ, ପ୍ରାଇସ୍ ଆଉ ଗାଡି ଉପରେ ବି ଦେଖନ୍ତୁ।
Condition।
Condition, engine condition. ଆମ ପାଖରେ ନନ୍ ଆକ୍ସିଡେଣ୍ଟାଲ ଗାଡି ଯାହା ପାଇବେ ସବୁ ନନ୍ ଆକ୍ସିଡେଣ୍ଟାଲ ଗାଡି। ଆଉ ଯାହା kilometre, original kilometre, not tampered. Tampered ନାହିଁ।
ନାହିଁ।
Original kilometre. ଆସନ୍ତୁ, ଗାଡି ଦେଖନ୍ତୁ, ଚଲାନ୍ତୁ। ଗୋଟେ ମେକାନିକ ନେଇକି ଆସନ୍ତୁ, 200-300 ଟଙ୍କା ଦଅନ୍ତୁ ମେକାନିକ କି, ସିଏ ଗାଡି ଚଲଉ, ଟେଷ୍ଟ ଡ୍ରାଇଭ କରୁ, ସିଏ ଆପଣଙ୍କୁ ସାର୍ଟିଫାଏ କରୁ, ତାପରେ ଆପଣ ଆସିକି ଆମଠୁ ନେବେ।
ନେବେ, ନାଇଁ କି? ଠିକ ଅଛି। ତାପରେ ଯଦି କହିବା ଭାଇ, ଫାଇନାନ୍ସ କରିଦବା?
ଫାଇନାନ୍ସ ହେଇଯିବ, 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆଉ ବାକି ଲୋନ୍ ହେଇଯିବ।
ଆଉ ବାକି ଲୋନ।
4 ବର୍ଷ ପାଇଁ ଲୋନ୍ କରିଦେବୁ। ଆମର ଅଲ୍ ଓଡିଶା ଯୋଉଠି କହିବେ ଆମେ ସେଇଠି ଫାଇନାନ୍ସ କରିପାରିବୁ।
କରିଦବା।
ୱିଦିନ୍ 5 ଡେଜ୍ ଭିତରେ ଆପଣ ଖାଲି ଡାଉନ ପେମେଣ୍ଟ ଧରିକି ଆସିବେ, ଗାଡି ନେବେ।
ଗାଡି ନେଇକି ଯିବେ। ତ ମାନେ ଆପଣ ମାନେ ଆରାମସେ ନେଇକି ଯାଇପାରିବେ ଗୋଟେ ମାନେ ଇଣ୍ଟ୍ରା V30 ନେଇକି ଯିବେ, ଯଦି ମାନେ ଡାଉନ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା ଦେବେ।
ଦେଢ଼।
ଠିକ ଅଛି। ତାପରେ ପୁଣି ଭାଇ ଯେମିତି କହିଲେ, ଟିକେ ଅଶୋକ ଲେଲାଣ୍ଡର ଗାଡି ମଧ୍ୟ ଆମ ପାଖରେ।
ଅଛି ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ଭାଇ ରହିଛି।
ହଁ।
କେବେକା ରହିଛି?
2023ର।
23ର ଗାଡିଟା ଅଛି, ନାଇଁ କି? ତ 23ର ଗାଡି ଅଛି। ଗାଡି ବି ଟିକେ ଦେଖନ୍ତୁ କୋଉ ଭଳି କଣ୍ଡିସନ ରେ ଇଏ ମଧ୍ୟ ଗାଡି ରହିଛି। ଇଏ ବି ପୁରା ଭାଇ ଯାହା ବି ରହିଛି ପୁରା ଓରିଜିନାଲ ହିଁ ରହିଛି। ଆଉ ତାର ଟାୟାର କୁ ବି ଆପଣ ମାନେ ଟିକେ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ। ଆଉ ତାର ଡାଲା ଫାଲା ତ ସବୁ ପୁରା ଓରିଜିନାଲ ଆକା ରହିଛି ଭାଇ, ନାଇଁ କି?
ହଁ।
ହେଲେ ଏଇଟା ପାଖାପାଖି ଆପ୍ରୋକ୍ସ କେତେ ରନିଂ ଥିବ ଭାଇ?
ସେଇ 6.5 ଲକ୍ଷ ଟଙ୍କା ଅଛି ରେଟ୍। ଆଉ ଗାଡି 2023ର ଅଛି। ଗାଡି ବି ସେଇ ଆପ୍ରୋକ୍ସିମେଟ 40,000 ପାଖାପାଖି ଚାଲିଛି।
ଚାଲିଛି, ନାଇଁ କି? ଆଉ ବାକି ଯଦି କହିବା ଆକୁଆଲ ସେ 6.5।
ହଁ, ଇଏ ବି ସେଇ 6.5।
ଆଉ ଡାଉନ ପେମେଣ୍ଟ ଆକୁଆଲ ସେ 1.5 ଲକ୍ଷ।
ହଁ, 1.5 ଲକ୍ଷ ଟଙ୍କା, ହଁ।
ଆକୁଆଲ 1.5 ଲକ୍ଷ ଟଙ୍କା ଦେବେ ଆରାମସେ। ଆପଣମାନଙ୍କ ପାଇଁ V30 ରହିଛି, ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ମଧ୍ୟ ରହିଛି। ତାପରେ ଆମେ ପୁଣି ଆଉ ଗୋଟେ ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ଦେଖିବା। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା ବି ସେଇ 23ର ଅଛି। ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ପ୍ଲସ୍ ଅଛି। ଆପଣଙ୍କର ସେଇ 6.5 ଲକ୍ଷ ଟଙ୍କା ଫାଇନାଲ ରେଟ୍ ହବ। ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ ସବୁ କରିକି ଦିଆହବ।
କରିକି ଦିଆହବ। ତାପରେ ୟାର ମଧ୍ୟ ଟିକେ ଗାଡି ଆପଣ ମାନେ ଦେଖନ୍ତୁ।
ୟାର ଟାୟାର ଚାରିଟା ନୂଆ ପକେଇକି ଆପଣଙ୍କୁ ଦିଆହବ।
ପକେଇକି ଦିଆହବ, ନାଇଁ କି?
ନୂଆ ଟାୟାର ଚାରିଟା, ଇନ୍ସୁରାନ୍ସ, ଫିଟନେସ୍ ସବୁ କରିକି ଦିଆହବ।
ସବୁ କରିକି ଦିଆହବ।
A to Z ଯାଏ।
ଗାଡି ବି ଆପଣ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 7828 ନମ୍ବରରେ ମଧ୍ୟ ରହିଛି। ଫିଟନେସ୍ ପରମିଟ ଯାହା ବି ଅଛି ନ ଅଛି, ଯୋଉଟା ବି ନାହିଁ, ଆପଣ ମାନଙ୍କୁ ଅପଡେଟ କରିକି ଦିଆହବ।
ଯାହା ଦିଆହବ।
ତାପରେ ଆମେ ଟିକେ କାର ସେଗମେଣ୍ଟ ଉପରକୁ ଯିବା। ମାନେ ଡାଲା ତ ଦେଖିବା, ଡାଲା କାର ସବୁ ମିଶାମିଶି କରିକି ଆମେ ଦେଖିବା। ତ ଇନକମ କଲା ଭଳିଆ ଗାଡି ଆମ ପାଖରେ ରହିଛି ଡିଜାୟାର, ସେ ପୁଣି ନ୍ୟୁ ଫେସଲିଫ୍ଟ ଅଛି।
New facelift, that too B CNG, petrol with CNG.
Petrol with CNG, ନାଇଁ କି? ତ ପେଟ୍ରୋଲ ୱିଥ୍ ସିଏନଜି ରେ ଆପଣ ମାନେ ଦେଖିବାକୁ ପାଉଛନ୍ତି, ମାନେ ଡିଜାୟାର ଦେଖୁଛନ୍ତି, ତାର ନମ୍ବର ବି ଟିକେ ଦେଖନ୍ତୁ, 9993 ନମ୍ବରରେ ମଧ୍ୟ ରହିଛି। ଯାଜପୁର ରେଜିଷ୍ଟ୍ରେସନ ରହିଛି ଭାଇ, ଆଉ ନାଇଁ କି? ହେଲେ ଏଇଟା ପାଖାପାଖି କେତେ ରନିଂ ଥିବ ଭାଇ?
ଏଟା ରନିଂ ଅଛି 52,000।
52,000 ରନିଂ ଅଛି। ଆଉ ଯଦି କହିବା ମାନେ ସିଏନଜି ରେ ମାଇଲେଜ କେମିତି କଣ ରହିବ?
ମାଇଲେଜ 30।
30 ମାଇଲେଜ ରହିବ।
ହୁଁ।
ଆଉ ଯଦି କହିବା ମାନେ ଗାଡି ତ ମାନେ ଆମର ଯଦି ଡାଉନ ପେମେଣ୍ଟ କଥା କହିବା ଭାଇ, କେତେ କଣ ଦବା ଆକୁ?
ଦଉନାହାନ୍ତି, 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ।
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦବା। ଆଉ ଯଦି କହିବା ମାନେ ପ୍ରାଇସିଂ କେତେ ରଖିଛନ୍ତି କି?
ପ୍ରାଇସ୍ ଫାଇନାଲ 600 ଲକ୍ଷ, 6,70,000।
6,70,000, 6,70,000 ରଖା ହେଇଛି ନା ପୁରା ଫାଇନାଲ ପୁରା?
ଫାଇନାଲ। ପୁରା ଫାଇନାଲ।
ପୁରା ଲେଖା ଛିଡା ଛିଡି କଥାବାର୍ତ୍ତା ନାଇଁ?
ପୁରା ଲେଖା ଛିଡା ଛିଡି। ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ ସବୁ ପାଇବେ।
ନୂଆ ଇନ୍ସୁରାନ୍ସ, ଫିଟନେସ୍ ସହିତ ନେଇକି ଯିବା। ଆଉ ଯଦି ଇନକମ କରିବାକୁ ଭାଇ ଚାହୁଁଛନ୍ତି, ଓଲା ଉବରରେ ଗାଡି ଗୋଟେ ଲଗେଇବାକୁ ଚାହୁଁଛନ୍ତି ଆଉ ଇନକମ ଦି ପଇସା କରିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ମାନେ ନେଇକି ଯିବେ, ନିଜେ ପୋଷିବେ, ଗାଡିକି ପୋଷିବେ, ଘରକୁ ମଧ୍ୟ ପୋଷିବେ, ସେଇଭଳିଆ ଗାଡି ଆମ ପାଖରେ ଅଛି। ତାପରେ ଯଦି କହିବେ ନା ଭାଇ, ପେଟ୍ରୋଲ ସିଏନଜି ରେ ମାଇଲେଜ ଦେଖେଇଲା ଯେ, କିନ୍ତୁ ଆମକୁ ସିଏନଜି ପକେଇବାକୁ ହେଲେ ମାନେ ଘରୁ ବାହାରିଲା ବେଳକୁ ଯେମିତି ପକେଟରୁ ପଇସା ନ ସରିବାର ଅଛି।
ସରି ଅଛି।
ତ ସେଇଭଳିଆ ଗାଡି ଆମ ପାଖରେ ରହିଛି ଭାଇ, ଗୋଟେ ଇଲେକ୍ଟ୍ରିକ ର ଗାଡି ଅଛି, ସେ ପୁଣି ଟାଟାର।
ଟାଟା ଟିଗର।
ଟିଗର ରହିଛି। ତ ଭାଇ, ଆଉ ଏଇ କଲର ଟା ମାନେ ପୁରା ଜବରଦସ୍ତ ଡିମାଣ୍ଡ ହଉଛି ଇଲେକ୍ଟ୍ରିକ ରେ ଟାଟା ଟିଗର ର। ତ ଏଇଟା ଆମର କେବେକା ରହିଛି?
2023ର ଅଛି। ଆପଣ 5,80,000 ରେଟ୍ ଅଛି।
5,80,000 ଟଙ୍କା ପ୍ରାଇସ୍ ରଖା ହେଇଛି, ନାଇଁ କି? ଆଉ ଯଦି କହିବା ପୁରା ଭାଇ ଓରିଜିନାଲ କଲର ତ?
ଓରିଜିନାଲ କଲର ଅଛି।
ରନିଂ କେତେ ପାଖାପାଖି ଥିବ ଭାଇ ଏଇଟା ଆପ୍ରୋକ୍ସ?
23,000 କିଲୋମିଟର ରନିଂ ଅଛି।
ସବୁ 23,000 ଚାଲିଛି।
ହୁଁ।
ସର୍ଭିସ ଟି ଚେକ୍ କଲେ ଚଳିବ?
ଯୋଉଠି ଚେକ୍ କରିପାରିବେ।
କିଛି ଅସୁବିଧା ନାହିଁ।
ଆପଣଙ୍କର ବ୍ୟାଟେରୀ ଗାଡିରେ କୌଣସି ମିଟର ଟ୍ୟାମ୍ପର ହୁଏପାରେ ନାହିଁ।
ଆଜ୍ଞା ଆଜ୍ଞା
ବ୍ୟାଟେରୀ ଗାଡିରେ ଯାହା ଥିବ ଆପଣଙ୍କର କିଲୋମିଟର ସେଇଆ।
ସେଇଆ, ନାଇଁ କି?
ୟା ଦେହରେ କିଛି ଆପଣ ଚେଞ୍ଜ ନାହିଁ। ଆପଣ ବ୍ୟାଟେରୀ ସୋରୁମ ନେଇକି ବି ଚେକ୍ କରିପାରିବେ। ମୋର ଯେକୌଣସି ବି ଗାଡି ଯାହା ବି ଅଛି, ସବୁ ଆପଣ ସୋରୁମ ନେଇକି ଚେକ୍ କରିପାରିବେ।
ଚେକ୍ କରିବେ, କିଛି ଅସୁବିଧା ନାହିଁ, ନାଇଁ କି?
ମିସ୍ତ୍ରୀ ଆଣିକି ଦେଖେଇବେ, ଚେକ୍ କରିବେ, ତାପରେ ଫାଇନାଲାଇଜ କରିବେ।
ମାନେ ଚେକ୍ କରିବେ, ସାଟିସ୍ଫାଏ ହେବେ, ତାପରେ ଯାଇକି ନେବେ।
ଫାଇନାଲାଇଜ କରିବେ।
ହେଲେ ଯଦି କହିବା ଏଇଟା ଥରେ ଚାର୍ଜ କଲେ କେତେ କଣ ରନିଂ?
270 କିଲୋମିଟର ଯାଉଛି।
270?
ହୁଁ।
ହେଲେ ଥରେ ଚାର୍ଜ କରିବା କେତେ ସମୟ କଣ ଲାଗୁଥିବ?
ଆପଣଙ୍କର 5 ଘଣ୍ଟାରୁ 6 ଘଣ୍ଟା ଲାଗୁଛି। ଆପଣ ରାତିରେ ଚାର୍ଜ ବସେଇଦେବେ, ସକାଳୁ ଉଠିଲା ବେଳକୁ ଚାର୍ଜ ହେଇଯାଇଥିବ, ଅଟୋ କଟ୍ ହେଇଯିବ।
5 ଘଣ୍ଟା।
ଚାର୍ଜ ସରିଲା ପରେ ଅଟୋ କଟ୍ ହେଇଯିବ।
ହେଇଯିବ, ନାଇଁ କି? ଆଉ ଯଦି କହିବା ମାନେ ଏଇଟା ଆର ଇଏ ବ୍ୟାଟେରୀ ଉପରେ ୱାରେଣ୍ଟି ଫାରେଣ୍ଟି ତ ଥିବ?
ବ୍ୟାଟେରୀ ଉପରେ 8 ବର୍ଷ ୱାରେଣ୍ଟି ରହୁଛି।
8 ବର୍ଷ ୱାରେଣ୍ଟି ରହିଛି, ନାଇଁ କି?
Company warranty.
ତ ମାନେ ଆରାମସେ ଏବେ ତ ସବୁ 2-3 ବର୍ଷ ହେଇଛି, ଆହୁରି 4-5 ବର୍ଷ ମାନେ ରହିଛି, ନାଇଁ କି?
ଅଛି, ଆରାମସେ ଅଛି।
ଆଉ ଯଦି କହିବା ପ୍ରାଇସ୍ କେତେ କଣ ରଖିଛନ୍ତି?
5,80,000 ରହିବ।
ରଖିଛନ୍ତି। ତାପରେ ପୁରା ଫାଇନାଲ ତ ଆଉ?
ପୁରା ଫାଇନାଲ।
ପୁରା ଫାଇନାଲ। ନୂଆଟା କେତେ କଣ ପଡୁଛି ଏଇଟା ଆମର?
ନୂଆ 13.5 ଲକ୍ଷ ଟଙ୍କା ଆସୁଛି।
13.5 ଲକ୍ଷ, ନାଇଁ କି? ମାନେ ସବସିଡି ଛାଡିଲା ପରେ କେତେ, 1.5 ଲକ୍ଷ, 2 ଲକ୍ଷ ସବସିଡି?
1.5 ଲକ୍ଷ ଟଙ୍କା ସବସିଡି।
1.5 ଲକ୍ଷ, ନାଇଁ କି? ମାନେ ଯଦି ଆମେ 11 ଲକ୍ଷ ଆପ୍ରୋକ୍ସ ଧରିବା, ମାନେ ଟୋଟାଲ 12 ଲକ୍ଷ ଟଙ୍କା।
12 ଲକ୍ଷ ଟଙ୍କା।
ମାନେ ଟୋଟାଲି କହିବାକୁ ଗଲେ ହାଫ ରେଟ୍ ବି ଆହୁରି କମ ରେଟ୍ ରେ ଆମେ ନବା।
କମ ରେଟ୍ ନବ।
ମାନେ ହାଫ ରୁ ବି ଆହୁରି କମ ରେଟ୍ ରେ ଭାଇ ଆପଣ ମାନେ ଗୋଟେ ଇଲେକ୍ଟ୍ରିକ ଗାଡି ନେବେ, ଯେମିତି ଆପଣ ମାନେ ଘରୁ ବାହାରିଲା ଟେନସନ ନଥିବ, ନେବେ ଆର ଥରେ ଚାର୍ଜ କରି 270 କିଲୋମିଟର ରନିଂ କରିବେ।
ଆରାମସେ।
ଫାଇନାନ୍ସ ତ କରିଦବା ଭାଇ?
ଫାଇନାନ୍ସ ହେଇଯିବ।
ଡାଉନ ପେମେଣ୍ଟ କେତେ କଣ ଦବା?
ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବି।
ହେଇଯିବ, ନାଇଁ କି? ମାନେ ଭଲ ଥିବା ଦରକାର।
ପ୍ରୋଫାଇଲ ଭଲ ଥିଲେ ହବ।
ସେଇଟା ତ ଫାଇନାନ୍ସ ମାନେ ତ ଭାଇ ପ୍ରୋଫାଇଲ ଆଉ।
ନିହାତି।
ଯଦି ପ୍ରୋଫାଇଲ ଟା ଭଲ ଅଛି, ତାହେଲେ ଗଲେ ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଆମେ ଆଉ ଗୋଟେ ଭାଇ ଇନକମ କଲା ଭଳିଆ ଗାଡି, ମାନେ କାର ସେଗମେଣ୍ଟ ଉପରେ ଆମେ ଦେଖିବା, ବୋଲେରୋ ନିଓ ଦେଖିବା।
ନିଓ N10 model, top end ମଡେଲଟା।
ଟପ୍ ଏଣ୍ଡ ମଡେଲ ରହିଛି। ଯଦି କୋଉ ଅଫିସ ରେ ଲଗେଇବାକୁ ଚାହୁଁଥିଲେ, ଅଫିସ ରେ ବର୍ତ୍ତମାନ ଲଗେଇବାକୁ ହେଲେ ବୋଲେରୋ ନିଓଟା ବହୁତ ଖୋଜା ହଉଛି। ଯଦି ଆପଣ ମାନଙ୍କର ବି ଦରକାର ଥିଲା, ଆରାମସେ ନେଇକି ଯିବେ। ହେଲେ ଭାଇ, କେବେକା ରହିଛି ଏଇଟା?
2023ର ଅଛି।
23ର ରହିଛି, ନାଇଁ କି?
23ର ଗାଡି ଆମ ପାଖରେ ରହିଛି, ସେ ବି ପୁଣି ଚଣ୍ଡିଖୋଲ ରେଜିଷ୍ଟ୍ରେସନ ସହିତ ଗାଡି ଆମ ପାଖରେ ରହୁଛି। 6574 ନମ୍ବରରେ ମଧ୍ୟ ରହିଛି। ତ ଭାଇ, ଏଇଟା ବି ଆମର ଅରିଜିନାଲ ଅଛି?
ଅରିଜିନାଲ ପୁରା ପେଣ୍ଟ।
ପୁରା ଗାଡି ତ ଦେଖିଲେ ପୁରା ତ ନୂଆ ନୂଆ ଲାଗୁଛି ଆଉ, ନାଇଁ କି? ହେଲେ ଭାଇ, ରନିଂ କେତେ ଅଛି ଭାଇ ଏଇଟା?
ଏଟା ରନିଂ ସେଇ 60,000 ପାଖାପାଖି ଅଛି।
60,000 ପାଖାପାଖି, ନାଇଁ କି?
ହୁଁ।
ଆଉ ତା ଟାୟାର ଫାୟାର ତ ଦେଖିପାରୁଥିବେ କୋଉ ଭଳି କଣ୍ଡିସନରେ ରହିଛି ଭାଇ। ମାନେ ଯେତେ ବି ଭାଇ କମର୍ସିଆଲ ଗାଡି ବି ଆପଣ ମାନେ ଦେଖୁଛନ୍ତି, କିନ୍ତୁ ପୁରା ମେଣ୍ଟେନ ବାଲା ଗାଡି ଦେଖିବାକୁ ପାଉଛନ୍ତି। ଆଉ କାର ତ ଗଲା ଛାଡନ୍ତୁ।
ଯାହା ବି ଦେଖିବେ, ଅପଡେଟ ଗାଡି ସବୁ।
ଅପଡେଟ ସବୁ, ନାଇଁ କି? ନେବେ ଯେମିତି ନେବେ, ମନେ ପକେଇବେ ଗାଡି ଆଣନ୍ତୁ ତ କାର।
ସେକେଣ୍ଡ ଟାଇମ ଖୋଜିବେ, ଫାଷ୍ଟ କଷ୍ଟମରକୁ ବି କହିବେ ଯାଇକି ଆଣନ୍ତୁ ସେଇଠୁ।
ଆଣନ୍ତୁ ସେଇଠୁ ବୋଲି, ନାଇଁ କି? ସେଇ ଭଳିଆ ଗାଡି ସବୁ ଅଛି। ହେଲେ ଭାଇ, ପ୍ରାଇସିଂ ଉପରେ କଥାବାର୍ତ୍ତା ହବା, କେତେ କଣ ଦବା କୁହ?
ଗୋଟିଏ ରେଟ୍ 8.5 ଲକ୍ଷ ଟଙ୍କା।
ପୁରା ଫାଇନାଲ ନା?
ଫାଇନାଲ ରେଟ୍ 8.5 ଲକ୍ଷ।
8.5 ଲକ୍ଷ ଟଙ୍କାରେ ନବା। ହେଲେ ଡାଉନ ପେମେଣ୍ଟ ଟା କେତେ, ଦେଢ ନା ଦୁଇ?
ଦେଢ ଦିଅନ୍ତୁ।
ଦେଢ।
ଦୁଇ ଦିଅନ୍ତୁ, ହେବ।
ଦେଢ ଦୁଇ ଖଣ୍ଡ ସେ ସିବିଲ ଉପରେ ଆଉ ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି।
ସିବିଲ ଉପରେ।
ଆରାମସେ ନେଇକି ଯିବେ ଭାଇ, ବୋଲେରୋ ନିଓ N10 model ଆପଣ ମାନେ ନେଇକି ଯାଇପାରିବେ। ତ 1.5 ଲକ୍ଷ ଟଙ୍କାର ମାତ୍ର ଡାଉନ ପେମେଣ୍ଟ। ତାପରେ ପୁଣି ଇଣ୍ଟ୍ରା V30 ଟା ଦେଖିଥିଲେ, ଯଦି ଟିକେ ବଡ ଡାଲା ଦରକାର ଥିଲା, ଆମେ ଦବା 50 ଦବା।
50।
50 ଆମ ପାଖରେ ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
2023ର।
23ର ଗାଡି ରହିଛି, ନାଇଁ କି? ଗାଡି ଟିକେ ଦେଖନ୍ତୁ ଆପଣ ମାନେ କୋଉ ଭଳି କଣ୍ଡିସନରେ ରହିଛି। ଇଏ ମଧ୍ୟ ଜବରଦସ୍ତ କଣ୍ଡିସନରେ ଅଛି। ତା ସହିତ ଗାଡି ଦେଖନ୍ତୁ। ଏଇଟା ଭାଇ ଡାଲାଟା କେତେ, ଏଇଟା କେତେ ଟନ୍ ମାଲ ଥିବ?
ମାଲ ତ ଆପଣ 3 ଟନ୍, ସାଢେ ତିନି ଟନ୍ ପରେ ନେଇପାରିବେ।
3 ଟନ୍। 3.5 ଟନ୍ ପାଖାପାଖି, ନାଇଁ କି? ଆଉ ଯଦି କହିବା ଏଇଟା ରନିଂ କେମିତି କଣ ଥିବ ବା?
ରନିଂ ସବୁ ସେଇ 40-50 ହଜାର
40-50 ହଜାର ପାଖାପାଖି, ନାଇଁ କି? ଗାଡି କିନ୍ତୁ ଭାଇ ଦେଖନ୍ତୁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଆପଣ ମାନେ ଗୋଟେ ଡାଲା ଗାଡି ଦେଖୁଛନ୍ତି, ଦେଖୁ ଦେଖୁ ଆପଣଙ୍କୁ ଯେମିତି ପସନ୍ଦ ହବ, ଏଇଭଳି କଣ୍ଡିସନର ଭାଇ ଗାଡି ଗୋଟେ ଆମର କମର୍ସିଆଲ ଗାଡି ଏମିତି କଣ୍ଡିସନରେ ମିଳିବାଟା ବହୁତ କଷ୍ଟ। ଆଉ ଯଦି ଏମିତି କଣ୍ଡିସନରେ ମିଳୁଛି, ତାମାନେ ଆପଣ କିସ୍ମତ ଆଁ?
ନିହାତି।
ଆଉ ଯଦି କହିବା ଭାଇ, ପ୍ରାଇସିଂ କେମିତି ଦବା?
6,60,000 ହବ।
6,60,000 ପୁରା ଫାଇନାଲ। ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ ଦେଢ ଦୁଇ ଆଉ।
ହଁ, ଦେଢ।
ଦେଢ ଦୁଇ ଦେଲେ ହେଇଯିବ, ନାଇଁ କି? ତାପରେ ପୁଣି ଯଦି ଏଇ ସେଗମେଣ୍ଟ ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି, ଆମେ ଅଶୋକ ଲେଲାଣ୍ଡର ଦୋସ୍ତର ବଡ ଦୋସ୍ତ ଦେଖିବା ଆମେ। ସେ ବି ପୁଣି ଆମ ପାଖରେ ରହିଛି ବ୍ଲୁ କଲର ସହିତ। ଏଇଟା ଆମର କେବେକା ରହିଛି ଭାଇ?
2024।
2024ର ଗାଡି ଅଛି, 24ର ଗାଡି ଅଛି। ୟାକୁ ବି ଆପଣ ମାନେ ଟିକେ ଦେଖନ୍ତୁ, ଇଏ ପୁରା ଆମର ଓରିଜିନାଲ କଲର ମଧ୍ୟ ଇଏ ବି ରହିଛି। ଆଉ ଟାୟାର ଯାହା ବି ରହିଛି, ଏଇଟା ଭାଇ ଅପଡେଟ କରିକି ଦବା ଟାୟାର ଫାୟାର?
ଅପଡେଟ ସବୁ କରିକି ଦବା।
ସବୁ କରିକିରି ଆମେ ଦବା। ହେଲେ ଏଇଟା ବି ଆମର ସେଇ 40-50 ହଜାର ପାଖାପାଖି ଥିବ ରନିଂ। ଆଉ ଯଦି କହିବା ଏଇଟା ପ୍ରାଇସିଂ ଉପରକୁ ଯଦି ଆମେ ଯିବା ଭାଇ, ତ ଆମର ଏଇଟା କେତେ କଣ ଆମେ ପ୍ରାଇସିଂ କହିବା?
ପ୍ରାଇସ୍ ଆପଣ 7,70,000।
7,70,000?
ହଁ।
ପୁରା ଫାଇନାଲ କରିବା?
ପୁରା ଫାଇନାଲ।
ବଡା ଦୋସ୍ତ ଭାଇ, ଯଦି ଆପଣ ମାନେ ଗୋଟେ ବଡ ଡାଲା ଦରକାର ଅଛି ଅଶୋକ ଲେଲାଣ୍ଡର ବି, ଯଦି ଆପଣ କମ ପଇସାରେ, ବୋଲେରୋ ପିକଅପ୍ ତ ଜାଣିଛନ୍ତି କେତେ ପଇସା ପଡୁଛି, ଯଦି ତାଠୁ ବଡ ଡାଲା ଦରକାର ଅଛି କିନ୍ତୁ ପ୍ରାଇସ୍ ଟିକେ କମ ଦରକାର ଅଛି, ତ ଆରାମସେ ୟାକୁ ଆପଣ ପ୍ରିଫର କରିପାରିବେ। ୟାକୁ ବି ଭାଇ
ଏ ରେଟ୍ ରେ ଆପଣ ଭୁବନେଶ୍ୱର ମାର୍କେଟରେ ପାଇବେ ନାହିଁ।
ପାଇବେ ନାହିଁ, ନାଇଁ କି?
ଜବରଦସ୍ତ ମୁଁ କହୁଛି, ପାଇବେ ନାହିଁ। ମାର୍କେଟ ବୁଲି ସାରନ୍ତୁ, ମୋ ଗାଡି ଆସିକି ଦେଖନ୍ତୁ। ନନ୍ ଆକ୍ସିଡେଣ୍ଟାଲ ଗାଡି, ଜେନୁଇନ ଗାଡି, କିଲୋମିଟର ବି ଜେନୁଇନ। ସୋରୁମ ହିଷ୍ଟ୍ରି ଚେକ୍ କରନ୍ତୁ, ଇଞ୍ଜିନ ଚେକ୍ କରନ୍ତୁ, ଗାଡି ନିଅନ୍ତୁ।
ଗାଡି ନିଅନ୍ତୁ, ନାଇଁ କି? ପୁରା ଭାଇ ବାଡେଇକିରି କଥା ଆଜି ଭାଇ କଣ କହିଲେଣି। ଯଦି ଭାଇ ଚାହୁଁଛନ୍ତି ଗୋଟେ ଭାଇ ଗାଡି ନବାର ଅଛି ବା, କାହିଁକି ନା ଗାଡିଟା ସେତିକି ଭଲ ଥିବ ବା, ସେଥିପାଇଁ ବୋଲି ଭାଇର କନଫିଡେଣ୍ଟ ଅଛି।
କନଫିଡେନ୍ସ।
ଆଉ ଯଦି ଆପଣ ମାନେ ବି ଚାହୁଁଛନ୍ତି କି ନା ଏଇଭଳି କନଫିଡେନ୍ସ ସହିତ ଗାଡି ଗୋଟେ ନବା ପାଇଁ, ତ ଆରାମସେ ଭିଜିଟ କରନ୍ତୁ। ତାପରେ ପୁଣି ଯଦି ଛୋଟ ଡାଲାରେ ଭାଇ ଦରକାର ଅଛି, ଆମେ ଦବା ଟାଟା ଏସି ଦବା, ଗୋଲ୍ଡ ମଡେଲଟା ରହିଛି ଭାଇ।
ପେଟ୍ରୋଲ।
ପେଟ୍ରୋଲ ରହିଛି।
2024।
24ରେ ଅଛି। କେବେକାର ଆମର ଯଦି କହିବା ଫାଷ୍ଟ ଓନର ତ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନରରେ ମଧ୍ୟ ଗାଡି ଆମ ପାଖରେ ରହିଛି। ଆଉ ଗାଡି ଦେଖନ୍ତୁ, ଏଇଟା ପୁରା ଜରି ମଧ୍ୟ ଭାଇ ଗାଡି ଭିତରୁ ଛାଣିନିଆ। ତ ଆମେ ପ୍ରାଇସିଂ କେମିତି କଣ ଦବା ଭାଇ ୟାକୁ?
3,70,000।
3,70,000। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ ପାଖାପାଖି ଲାଗିବ ବା?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷ ଟଙ୍କା ଦେଲେ ହେଇଯିବ?
ହୁଁ।
ଆଉ ଯଦି କହିବା ଫାଷ୍ଟ ଓନର ତ ଅଛି ଆଉ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ତ ଅଛି, ଭାଇ ଲକ୍ଷେ ଟଙ୍କାଟି ଦେବେ ଆରାମସେ ଆପଣ କେତେ?
କିଲୋମିଟର ଚାଲିଛି। 20,000 କିଲୋମିଟର ଚାଲିଛି।
ସବୁ?
ସବୁ।
ସର୍ଭିସ ଚେକ୍ କଲେ ଚଳିବ?
ଯୋଉଠି ଚେକ୍ କରନ୍ତୁ।
କିଛି
ମୋ ଗାଡିରେ ଆପଣ ସୋରୁମ ନେଇ ଚେକ୍ କରନ୍ତୁ।
ଚେକ୍ କରାନ୍ତୁ।
କରାନ୍ତୁ, ଚେକ୍ କରାନ୍ତୁ, ସୋରୁମ ପିଲା ଆଣିକି ବି ଗାଡି ଚଲେଇ ଟେଷ୍ଟ ଡ୍ରାଇଭ କରନ୍ତୁ।
କରନ୍ତୁ, ନାଇଁ କି?
ତାପରେ ଗାଡି ଫାଇନାଲ।
ତାପରେ ଯାଇ ଗାଡି ଫାଇନାଲ କରିବା। ଭାଇ ଆଜି ଟୋଟାଲି ପୁରା ଭାଇଙ୍କର କନଫିଡେନ୍ସ ଲେଭେଲ ପୁରା ଉପରେ ଅଛି। ତ ଯଦି ଭାଇ ଆପଣ ମାନେ ବି ଚାହୁଁଛନ୍ତି କି ଭାଇ ଏମିତିକା କଣ୍ଡିସନ ଗାଡି, ନ୍ୟୁ ନ୍ୟୁ କଣ୍ଡିସନ ଗାଡି ନବାକୁ ଚାହୁଁଥିଲେ, କାର ୱାର୍ଲଡ ସବୁବେଳେ welcome. ଆଉ ଠିକ ଅଛି, ତାପରେ ତାର ସେଗମେଣ୍ଟରେ ଦବା, ତାଠୁ ଟିକେ କମ ପଇସାରେ ଦବା କି ଭାଇ?
ନାଇଁ, ଏଇଟା ବି ସେଇ 2024ର ଅଛି। ଏଇଟା ଡିଜେଲ ଅଛି।
ଏଇଟା ଡିଜେଲ ଅଛି, ନାଇଁ କି?
ପେଟ୍ରୋଲ।
ଅପସନ ଥିଲା ଆଉ, ନାଇଁ କି? ଏଇଟା ଭାଇ ସେଟା ଦେଖିଲେ ପେଟ୍ରୋଲ ରେ, ଏଇଟା ଅଛି ଆମ ପାଖରେ ଡିଜେଲ ରେ। ତ ଗାଡି ବି ଆପଣ ମାନେ ଏଇଟା ଦେଖନ୍ତୁ କୋଉ ଭଳି କଣ୍ଡିସନ। ଇଏ ମଧ୍ୟ ଟିକେ ମଡିଫାଇ, ଟିକେ ଷ୍ଟିକର ଫିକର ଲାଗିକି ଟିକେ ହେଇଯାଇଛି। ଆଉ ହେଲେ କେବେ ଅଛି ଭାଇ ଏଇଟା?
ଇଏ ବି ସେ 2024ର ଗାଡି।
24 ରଟା ନା? ଆକୁ କେତେ ଦେବେ ବା?
ଏଇଟା ଆପଣଙ୍କୁ ଫାଇନାଲ 4.5 ଲକ୍ଷ ଟଙ୍କା ହବ।
ଫାଇନାଲ 4.5 ଲକ୍ଷ?
ହୁଁ।
ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦେବା?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷ ଟଙ୍କା ଦବା ଆଉ, ନାଇଁ କି? ଠିକ ଅଛି। ତାପରେ ଟିକେ ଯଦି କହିବା ପୁଣି ଆଉ ଟିକେ ବଡ ଗାଡି ଟିକେ ପାଖକୁ ଯିବା।
ଚାଲ।
ବଡ ଗାଡି ଆମ ପାଖରେ ରହିଛି ଅଶୋକ ଲେଲ୍ୟାଣ୍ଡ ର, ପୁଣି ଆଉ ଗୋଟେ ଦୋସ୍ତ ଦେଖିବା। ତ ଭାଇ, ଏଇଟା ଆମର କେବେକା ରହିଛି?
2023ର ଅଛି।
23ର ଗାଡିଟା ନାଇଁ କି? 23ର ଗାଡି ଅଛି ଆଉ 1984, 1984 ନମ୍ବରରେ ମଧ୍ୟ ଅଛି। ଆଉ ଯଦି କହିବା କୋରାପୁଟ ରେଜିଷ୍ଟ୍ରେସନ ଆଉ।
କୋରାପୁଟ ରେଜିଷ୍ଟ୍ରେସନ।
ଆଉ ଫାଷ୍ଟ ଓନର ତ?
First owner.
ହେଲେ ଦବ କେତେରେ ବା?
ଏଇଟା ଆପଣଙ୍କୁ ଫାଇନାଲ 5,80,000 ହବ।
5,80,000 ନାଇଁ କି?
ହୁଁ।
ମାନେ 5,80,000। ଇୟାର ବି ମାନେ ଟାୟାର ଫାୟାର ସବୁ ନୂଆ ପଡିଯାଇଛି ଭାଇ ନା?
ହଁ।
ଟାୟାର ଫାୟାର ପଡିଯାଇଛି ଆଉ ଡାଲା ଫାଲା ତ ଦେଖୁଛନ୍ତି, ମାନେ ଅପଡେଟ ଅଛି। ଆଉ ବାକି ଡାଉନ ପେମେଣ୍ଟ ଆଉ କହିଲେ ସେ ଲକ୍ଷେ ଦେଢ ଲକ୍ଷ ଲାଗିବ ଆଉ। ଠିକ ଅଛି। ତାପରେ ପୁଣି ଦେଖିବା ଗୋଟେ ଛୋଟ ଡାଲା ଆମ ପାଖରେ ରହିଛି, ସୁପ୍ରୋ ରହିଛି ଭାଇ, ମାନେ ଯୋଉଟା
2019ରେ ଅଛି, BS4 ଗାଡି। ଆପଣଙ୍କୁ ଫାଇନାଲ ଗୋଟିଏ ରେଟ୍ 3.5 ଲକ୍ଷ ଟଙ୍କା ହବ।
ପୁରା ଫାଇନାଲ?
ହଁ।
କେତେ, 19 ନା 20?
19ର ଅଛି।
19ର ଅଛି ନାଇଁ କି? ମାନେ 3 ଲକ୍ଷ 50 ନା ଭାଇ 20?
3,50,000।
3,50,000 ଟଙ୍କାରେ ଆପଣ ମାନେ ନେଇକି ଯିବେ, ସୁପ୍ରୋ ନେଇକି ଯିବେ। ହେଲେ ଭାଇ, ଏଇଟା ଡାଉନ ପେମେଣ୍ଟ କେତେ, 50 ଖଣ୍ଡେ ଲାଗିବ ବୋଧେ?
ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଭିତରେ ଲାଗିବ। 80,000, ଲକ୍ଷେ ଟଙ୍କା ଭିତରେ ଆଉ।
ଲକ୍ଷେ ଟଙ୍କା ଭିତରେ। ସେଇଟା ଦେଖିବା, ସିବିଲ ଦେଖିବାକୁ ପଡିବ। ଗାଡି ତ ଗାଡି ଉପରେ ତ ଏମିତିରେ ହେଇଯିବ, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ, ଆପଣଙ୍କ ସିବିଲ ଉପରେ।
ଡିପେଣ୍ଡ କରୁଛି ଆପଣଙ୍କର
ତାପରେ ପୁଣି ଦେଖିବା ଗୋଟେ ଟାଟା ଏସିର ଭାଇ, ମାନେ ଗୋଲ୍ଡ, ମାନେ HD model ରହିଛି।
ଫାଇନାଲ ଅଲମୋଷ୍ଟ ତ ହେଇଗଲାଣି। ଥାଉ ଏଟାକୁ ଆଉ।
ଥାଉ ନାଇଁ କି? ନା, ଯଦି ଦରକାର ଅଛି, ଆମର ତ ଆହୁରି ଗାଡି ଅଛି, ଟେନସନ ନିଅନ୍ତୁନି।
Almost। ଅଛି, ଦେଖନ୍ତୁ।
ତାପରେ ପୁଣି ଆଉ ଗୋଟେ ଆମ ପାଖରେ HD model ରହିଛି। ତ ଭାଇ, ଏଇଟା ଫାଷ୍ଟ, ଏଇଟା ଭାଇ HD ନା ଗୋଲ୍ଡ?
ଏଇଟା ଆପଣଙ୍କ HD ଟା ଅଛି।
ଏଇଟା HD ରହିଛି ନାଇଁ କି? ଏଇଟା କେବେ ଅଛି?
2018ର ଅଛି। ଆପଣଙ୍କୁ 3,20,000 ରେଟ୍ ଅଛି।
3,20,000 ନାଇଁ କି? 3,20,000 ରଖା ହେଇଛି। ହେଲେ ୟାକୁ ହେଲେ ସେଇ ଲକ୍ଷ ଟଙ୍କା ଭିତରେ ଲାଗିବ ଆଉ।
ହଁ।
ଲକ୍ଷ ଟଙ୍କା ଭିତରେ ତ ଦେବେ ଆରାମସେ ନେଇକି ଯେ। ଭାଇ, ଗାଡିର ଫାଷ୍ଟ କଣ୍ଡିସନ ଗୁଡାକ ଆପଣ ମାନେ ଦେଖନ୍ତୁ, କୋଉ ଭଳି କଣ୍ଡିସନ। ମାନେ ଯେତେ ବି ଗାଡି ଭାଇ ଆପଣ ମାନେ ଦେଖିବାକୁ ପାଉଛନ୍ତି, ସବୁ ଜାଗା ପୁରା ମାନେ ଅପଡେଟେଡ। ଆଉ ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 1107 ନମ୍ବର। ତାପରେ ପୁଣି ଆମେ ଆଉ ଗୋଟେ ଦେଖିବା।
ଇଏ ବି ସେଇ 2018 BS4 ଅଛି। ଚଣ୍ଡିଖୋଲ ନମ୍ବର ଅଛି। ଆପଣ 2018 ଗାଡି ଅଛି।
18 ଗାଡି ନା? ହେଲେ ୟାକୁ ଖାଇ କେତେ ଟା?
3 ଲକ୍ଷ ଟଙ୍କା କରିବା।
3 ଲକ୍ଷ ଟଙ୍କା ଫାଇନାଲ କରିବା?
ଫାଇନାଲ।
3 ଲକ୍ଷ ଟଙ୍କା, ମାନେ ସବୁ ବଜେଟରେ ଅଛି। ମାନେ ଯିଏ ଯୋଉ ବଜେଟ ନେଇକି ଆସିବ ଭାଇ, ମାନେ ଫେରିବାର ଚାନ୍ସ ନାହିଁ।
ଫେରିବାର ନାହିଁ।
ଅପସନ ଆଭେଲେବୁଲ ସହିତ ଗାଡି ମାନେ ଅପସନ ଆଭେଲେବୁଲ, ପ୍ରାଇସ୍ ଅପସନ ବି ଆଭେଲେବୁଲ।
Option available। Available।
ଠିକ ଅଛି। ତାପରେ ପୁଣି କଣ ଗୋଟେ କାରଟେ ଦବା?
ହଁ।
ଛୋଟ ଗାଡିଟେ ଦବା।
ଛୋଟ ଗାଡ଼ିଟେ କମ ପଇସା।
କମ ପଇସା ଭିତରେ ଦବା। ଆମ ପାଖରେ ରହିଛି ଇଅନ ଗୋଟେ ଅଛି। ହେଲେ ଏଇଟା କେବେ ଅଛି?
2014ର ଅଛି।
14ର ଗାଡିଟା ହେଲେ?
ସେକେଣ୍ଡ ଓନର ଅଛି। ଆପଣଙ୍କୁ 1,60,000 ମାତ୍ର ଦବା।
1,60,000 ଟଙ୍କାରେ ଦା?
ହୁଁ।
ଆଁ, ସତରେ ଦେବେ ତ?
ସତରେ।
ଯାହା ହଉ, ମାନେ 1,60,000 ଟଙ୍କା ଭାଇ, ଯଦି ଗୋଟେ ଓଡି ନମ୍ବରର ଗାଡି ନବାକୁ ଚାହୁଁଥିଲେ, ଗୋଟେ ବାଇକ୍ ପ୍ରାଇସ ରେ ତ ଦବା ଆଉ ମାନେ ଗୋଟେ
ଡାଉନ ପେମେଣ୍ଟ ଦେଲେ ଲୋନ ବି କରିଦବା।
ଫାଇନାନ୍ସ ହେଲେ କରିଦେ?
କରିଦବା।
କେତେ ଡାଉନ ପେମେଣ୍ଟ କହିଲେ?
50,000 ଦେବେ।
50,000 ଦେଲେ ହେଇଯିବ। ମାନେ ଭାଇ, ବାଇକ୍ ପ୍ରାଇସ ରେ ନେବେ, ବାଇକ୍ ଡାଉନ ପେମେଣ୍ଟ ରେ ନେବେ, କିନ୍ତୁ 2 ଚକିଆ ନାହିଁ, 4 ଚକିଆ ଗାଡି ଖଣ୍ଡେ ନେଇକି ଯିବେ ନାଇଁ କି? ଠିକ ଅଛି। ତ ସେଇ ସବୁ ପ୍ରକାର ମାନେ ଫେସିଲିଟି ଆମର କାର ୱାର୍ଲଡ ରେ ଆଭେଲେବୁଲ ଅଛି। ତାପରେ ଯଦି କହିବା, ଆମ ପାଖରେ ତ ଡାଲାର ମାନେ ପୁରା ଅସରନ୍ତି ଭଣ୍ଡାର ଆମ ପାଖରେ ରହିଛି। ତ ଆମେ ଯିବା ଆଜି ମାନେ ବୋଲେରୋ ପିକଅପ ରୁ ଆଜି ଆମେ ଯିବା। ତ ଭାଇ, ଆମର ବୋଲେରୋ ପିକଅପ କୋଉ ଡାଲାଟା ରହିଛି ସେଟା?
ସେଟା 2022ରେ ଅଛି। 1.3 ଅଛି। ୱାନ୍ ଟାଇମ ଟ୍ୟାକ୍ସ ବାଲା। ଆପଣଙ୍କୁ 7.5 ଲକ୍ଷ ଟଙ୍କା ରେଟ୍ ଅଛି, 7 ଲକ୍ଷ 40 ଫାଇନାଲ ହବ।
7 ଲକ୍ଷ 40 ପୁରା ଫାଇନାଲ କରିବା?
ପୁରା ଫାଇନାଲ।
ଆଉ ଯଦି କହିବା?
ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍, ଦିଟା ନୂଆ ଟାୟାର ଲଗେଇକି ଦେବି।
ନୂଆ ଟାୟାର ଲଗେଇକି ଦିଆହବ। ତ ମାନେ ଗାଡି ବି ଆପଣ ମାନେ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ ରେ ଏଇଟା ଆମର ରହିଛି ଭାଇ। ମାନେ ସବୁ ଭାଇ, ମାନେ ଆପଣ ଦେଖିବେ, ମାନେ ଯେମିତି ୱାନ୍ ସଟ୍ ପସନ୍ଦ ହବ ଆପଣ ମାନେ, ସେଇଭଳିଆ କଣ୍ଡିସନରେ ସବୁ ଗାଡି ଆମ ପାଖରେ ଆଭେଲେବୁଲ ରହିଛି। ହେଲେ ଆକୁ ଭାଇ ଡାଉନ ପେମେଣ୍ଟ ସେ ଦେଢ ଖଣ୍ଡେ ଲାଗିବ ବୋଧେ?
ହଁ, ଦେଢ ଦୁଇ ଭିତରେ।
ଲାଗିବ ନାଇଁ କି? ତାପରେ ପୁଣି କଣ ଦବା, ଗୋଟେ ମାନେ ପିକଅପ୍ ଦବା?
ପିକଅପ୍ 1.7 ଦବା।
1.7 ଦବା ନାଇଁ କି?
Extra long.
Extra long ରହିଛି। ଇଏ ବି ଭାଇ ଆମ ପାଖରେ ପଟିଆ ରେଜିଷ୍ଟ୍ରେସନ ସହିତ। ହେଲେ କେବେ ଅଛି ଭାଇ ଗାଡିଟା?
ଏଇଟା 2023ର ଅଛି।
23ର ଗାଡିଟା ଅଛି। ମାନେ 23ର ଗାଡି ଆମ ପାଖରେ ରହିଛି। ଦେଖିପାରୁଛନ୍ତି ଯେମିତି ପଟିଆ ରେଜିଷ୍ଟ୍ରେସନ ସହିତ ଗାଡି ବି, ମାନେ ତାର ଟାୟାର ଫାୟାର ବି ଦେଖିପାରୁଛନ୍ତି, ଜବରଦସ୍ତ ରହିଛି। ଆଉ ରନିଂ ତ ଗଲା ପାଖାପାଖି କେତେ ଥିବ ଭାଇ? 60-70 ଥିବ?
କଣ?
ରନିଂ।
ରନିଂ 45,000 ଅଛି। ଅରିଜିନାଲ।
ଅରିଜିନାଲ ପୁରା?
ଅରିଜିନାଲ 45,000 କିଲୋମିଟର।
ଅରିଜିନାଲ ପୁରା 45,000 କିଲୋମିଟର ରନିଂ ହେଇଛି। ହେଲେ ପ୍ରାଇସିଂ କେତେ ଦେଇକି?
ପ୍ରାଇସିଂ 7,70,000 ଫାଇନାଲ ରେଟ୍।
ପୁରା ଫାଇନାଲ। ମାନେ ଆପଣ ମାନଙ୍କ ପାଇଁ 1.3 ଅଛି, 1.7 ମଧ୍ୟ ଅଛି, ଯୋଉଟା ଅପସନ ସବୁଥିରେ ନ ରଖିଲେ ମାନେ ମନ ବୁଝିବନି ନା। ତ ସେ ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା। ଆମ ପାଖରେ ରହିଛି ଗୋଟେ ମାନେ ଟାଟା ୟୋଧା ରହିଛି ଭାଇ।
ଯୋଦ୍ଧାର କ୍ୟାମ୍ପର, ଯୋଉଟା ଆପଣ କ୍ୟାମ୍ପର ଲୋକ ଖୋଜୁଛନ୍ତି, 5 ସିଟର, ଏଇଟା ସେଇ ଗାଡି।
ସେଇ ଗାଡି ନାଇଁ କି? ମାନେ ଭାଇ, କ୍ୟାମ୍ପର ମଡେଲ ଟା ରହିଛି, ବୋଲେରୋ ନୁହଁ, କିନ୍ତୁ ଆମ ପାଖରେ ଟାଟାର ରହିଛି।
ଟାଟାର।
ତ ଭାଇ, ଏଇଟା ଆମର କେବେ ଅଛି?
ଏଇଟା ଅଛି 2022ର। 5,30,000 ଫାଇନାଲ।
ଫାଇନାଲ ପୁରା?
5,30,000।
5,30,000।
22ର ଆପଣ ବୋଲେରୋ କ୍ୟାମ୍ପର ଖୋଜିବେ, 9 ଲକ୍ଷ, 8.5 ଲକ୍ଷ ତଳକୁ ମିଳିବନି। ମୁଁ କିନ୍ତୁ ଆପଣଙ୍କୁ 22ର ଯୋଦ୍ଧାର କ୍ୟାମ୍ପର ଦଉଛି ଆପଣଙ୍କୁ 5,30,000 ପୁରା ଫାଇନାଲ।
5,30,000 ପୁରା ଫାଇନାଲ କରିବେ ଭାଇ। ମାନେ ଆପଣ ମାନେ ଦେଖିପାରୁଥିବେ, ଗାଡି ବି ମାନେ ପୁରା ମାନେ ମେଣ୍ଟେନ ହେଇକି ରହିଛି। ଆଉ ଯାହା ଯେମିତି ଅଛି ତ ବାକି ମାନେ ଦେଖିବା ସେଟା ଆଗେ ଟେବୁଲ ଉପରେ ବସିଲା ପରେ କଥାବାର୍ତ୍ତା ହେଲେ ଆଉ, ନାଇଁ କି? ଆଉ ଯଦି କହିବା ଭାଇ, ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ।
ସବୁ ଗାଡି ଫାଇନାନ୍ସ?
ଅଲ ଓଡିଶା ଯୋଉଠୁ ଆସୁଛନ୍ତି ଆସନ୍ତୁ, ଫାଇନାନ୍ସ ହବ।
ଫାଇନାନ୍ସ ହବ ନା? କେତେ ଲକ୍ଷ, 1.5 ଲକ୍ଷ ଲାଗିବ?
ହଁ, ଲକ୍ଷେ ଦେଢ଼ ଲକ୍ଷ।
ହେଇଯିବ ନାଇଁ କି? ତାପରେ ପୁଣି ଦବା ଭାଇ, ଗୋଟେ V70 ଦବା ଆମେ।
30 ଦେଇଥିଲେ, 50 ଦେଇଥିଲେ, ଏଟା 70।
ତାପରେ 70 ଆଉ, ନାଇଁ କି? ହେଲେ କେବେ ଭାଇ?
2024ର ଅଛି।
24ର ଗାଡିଟା ଅଛି। 24ର ଗାଡି, ନମ୍ବର ବି ଦେଖନ୍ତୁ, 11 12 14।
11 12 14।
14, ମାନେ ଗୋଟେ ଜବରଦସ୍ତ ନମ୍ବରରେ ମଧ୍ୟ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆଉ ଗାଡି ତ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ତ ପୁରା ନୂଆ। ଆଉ ଟାୟାର ଫାୟାର ତ ଦେଖୁଛନ୍ତି, ମାନେ ଏପର୍ଯ୍ୟନ୍ତ ତାର ମାନେ ବିଟ ବି ଛାଡିନି ଆଉ। ହେଲେ ଏଇଟା ଆମର କେବେ କା ରହିଛି? ମାନେ 24 24, 13/6/2024।
ହଁ।
ହେଲେ କେତେରେ ଦେବେ ଭାଇ ୟାକୁ?
ଏଇଟା ଆପଣଙ୍କୁ 7,50,000 ହବ।
7,50,000? ପୁରା ଫାଇନାଲ?
ପୁରା ଫାଇନାଲ।
ପୁରା ଫାଇନାଲ ଭାଇ, 7,50,000 ଟଙ୍କାରେ ନେଇକି ଯାଇପାରିବେ ଆପଣ ମାନେ, ଗୋଟେ ଇଣ୍ଟ୍ରା V70 ନେଇକି ଯିବେ। ନେକ୍ସଟ ଆମ ପାଖରେ ପୁଣି ରହିଛି ଗୋଟେ ମାନେ ଟାଟା ୟୋଧା ରହିଛି।
2018ର।
18ର ଗାଡି ରହିଛି, ନାଇଁ କି? ଆଉ ଗାଡି ବି ଆପଣ ମାନେ ଦେଖନ୍ତୁ, ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ 2353 ନମ୍ବରରେ ମଧ୍ୟ ରହିଛି। ତ ଭାଇ, ଏଇଟା ଆମର କେବେ କା ରହିଛି?
2018ର ଗାଡି। 4 ଲକ୍ଷ ଟଙ୍କାରେ ଦବା।
4 ଲକ୍ଷ ଟଙ୍କାରେ ଦେବେ?
4 ଲକ୍ଷ ଟଙ୍କାରେ, ଚାରିଟା ଟାୟାର ନୂଆ, ଇନ୍ସୁରାନ୍ସ, ଫିଟନେସ୍ ସବୁ up to date.
Up to date ହେଇକି ରହିଛି। ତ ଭାଇ, ସତରେ ଏଟା 4 ଲକ୍ଷ ଟଙ୍କାରେ ମିଳିବ ତ?
ସତରେ 4 ଲକ୍ଷ ଟଙ୍କା।
ମାନେ ପୁରା ଫାଇନାଲ?
ପୁରା ଫାଇନାଲ।
ମାନେ ଭାଇ, ଗାଡି କଣ୍ଡିସନ ଟିକେ ଦେଖନ୍ତୁ, କୋଉ ଭଳି କଣ୍ଡିସନରେ ରହିଛି ଗାଡି, ପୁରା ମାନେ ଅପଡେଟେଡ କଣ୍ଡିସନ ରହିଛି। ମାନେ ଏଇ ମାନେ ପ୍ରାଇସ୍ ଯଦି ମାନେ ଏଇ କଣ୍ଡିସନରେ ବୋଲେରୋ ପିକଅପ୍ ଦେଖୁଛନ୍ତି 7 ଲକ୍ଷ ଟଙ୍କା।
ନିହାତି।
କିନ୍ତୁ ଆପଣ ମାନେ ଟାଟା ୟୋଧା ନେବେ ଭାଇ ମାତ୍ର 4 ଲକ୍ଷ ଟଙ୍କାରେ। ଆଉ ଯଦି କହିବା ଭାଇ, ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦିଅନ୍ତୁ, କରିଦେବ।
1.5 ଲକ୍ଷ ଟଙ୍କା ନାଇଁ କି?
2.5 ଲକ୍ଷ ଟଙ୍କା ଲୋନ କରିଦେବି, ମାସକୁ 6-7 ହଜାର ଟଙ୍କା କିସ୍ତି ଆସିବ, ଗୋଟେ ଲୋକ ଆରାମ।
ବାଇକ୍ ଇଏମଆଇ ରେ ଦେବେ ଆଉ?
ଇଏମଆଇ।
ବାଇକ୍ ଇଏମଆଇ ରେ ଭାଇ ଚାହିଁଲେ ଗୋଟେ ଡାଲା ଗାଡି ନେବେ, ନେଇକି ମାସକୁ ଆରାମସେ 20-30 ହଜାର, 40 ହଜାର ଇନକମ କରିବେ, ନାଇଁ କି? ଠିକ ଅଛି। ତ ଆଜି ତ ଦେଖିଲେ ଆପଣ ମାନେ କାର ୱାର୍ଲଡ ରେ ତ ସବୁ ଭେରାଇଟିର କଲେକ୍ସନ ଆପଣ ମାନେ ଦେଖିବାକୁ ପାଇଲେ। ମାନେ ଯେମିତି କି ଛୋଟ ଡାଲା ହଉ, ବଡ ଡାଲା ହଉ ଭାଇ, ବୋଲେରୋ ପିକଅପ୍ ହଉ, ଅଶୋକ ଲେଲାଣ୍ଡ ଦୋସ୍ତ ହଉ କି ମାନେ ଯୋଉ କ୍ୟାମ୍ପର ମଡେଲ ବି ଆପଣ ମାନେ ଖୋଜୁଥିଲେ, ସବୁ variety collection, one stop solution, ଗୋଟିଏ ଜାଗାରେ ସବୁ ପାଇବେ।
ଗୋଟିଏ ଜାଗା। ଯାହା ପାଇବେ ସବୁ ଏଇଠି ଆସି ଦେଖନ୍ତୁ। ଆଉ ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣିକି ଦେଖାନ୍ତୁ। ଆଉ ଥରେ ବି କହୁଛି, ମେକାନିକ ଆଣିକି ଦେଖେଇକି ଫାଇନାଲ କରିକି ତାପରେ ବିନା ମେକାନିକରେ ଆସନ୍ତୁ ନାହିଁ।
ନିଅନ୍ତୁ, ନାଇଁ କି? ଆସନ୍ତୁ ନାହିଁ।
ଯଦି ଆପଣଙ୍କର ଆଇଡିଆ ଅଛି, ତାହେଲେ ନିଜେ ଆସିକି ଦେଖନ୍ତୁ। ନହେଲେ ମେକାନିକ ନେଇକି ଆସନ୍ତୁ। ଆଉ ଯାହା କିଲୋମିଟର ପାଇବେ, ମୋର ଜେନୁଇନ କିଲୋମିଟର।
ମେକାନିକ।
ଗୋଟେ ବି କିଲୋମିଟର ଟ୍ୟାମ୍ପର୍ଡ ନାହିଁ। ଆପଣ ଯିବେ, ହିଷ୍ଟ୍ରି ଚେକ୍ କରିବେ, ସୋରୁମ ପିଲାକୁ ଡାକିବେ, ଦେଖେଇବେ, ତାପରେ ଫାଇନାଲ କରିବେ।
ନେଇକି ଯିବେ, ନାଇଁ କି? ଠିକ ଅଛି। ତ ଯଦି ଚାହୁଁଛନ୍ତି ଆପଣ ମାନେ ଭାଇଙ୍କର କନଫିଡେଣ୍ଟ ଲେଭେଲ ଆଜି ଭାଇ ବହୁତ, ମାନେ ଦେଖନ୍ତୁ, ଗାଡି ଯଦି ଭଲ ଥିବ ଭାଇ, ଅବଭିୟସଲି କନଫିଡେଣ୍ଟ ବଢିବ। ତ ଯଦି ଆପଣ ମାନେ ବି ଚାହୁଁଛନ୍ତି ଗୋଟେ ଭଲ କଣ୍ଡିସନର ଗାଡି ନେବା ପାଇଁ, ତ ଆରାମସେ ଭିଜିଟ କରିପାରିବେ। ଆଉ ଭିଜିଟ କରିବା ପାଇଁ ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ବି ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଧନ୍ୟବାଦ ଆପଣଙ୍କୁ, ମୂଲ୍ୟବାନ ସମୟ ଦେଇକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।